ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜୁନ୍ 23, ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ତେବେ ଆପଣଙ୍କ ମୂଲ୍ୟବାନ 10 ମିନିଟ୍ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଥରେ ଦେଖନ୍ତୁ। ଆଜି ସକାଳର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ନମ୍ବର 1, ଆଜି ପୁରୀ ବଡ଼ଦାଣ୍ଡରେ ଗଡ଼ିବ ରଥ, ସୁପ୍ରିମକୋର୍ଟ ଦେଲେ ଅନୁମତି। ଦୀର୍ଘ ଦିନ ଧରି ଚାଲିଥିବା ଦ୍ୱନ୍ଦ୍ୱରେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗତକାଲି ସୁପ୍ରିମକୋର୍ଟ ପୁରୀ ରଥଯାତ୍ରା ନେଇ ଦାଖଲ ହୋଇଥିବା ମାମଲାର ଶୁଣାଣି କରି ପୁରୀରେ ରଥଯାତ୍ରା ଆୟୋଜନ ନେଇ ଅନୁମତି ଦେଇଛନ୍ତି। ବଡ଼ ଦାଣ୍ଡରେ ଚଳିତ ବର୍ଷ ରଥ ଗଡ଼ିବା ନେଇ ସୁପ୍ରିମକୋର୍ଟ ରାୟ ଦେଇଥିଲେ ମଧ୍ୟ ବିନା ଭକ୍ତରେ ଘୋଷଯାତ୍ରା କରିବାକୁ ଅନୁମତି ଦେଇଛନ୍ତି। କେବଳ ପୁରୀରେ ରଥଯାତ୍ରା ଆୟୋଜନ ନେଇ ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେଇଛନ୍ତି। କରୋନା ସମ୍ପର୍କିତ ସମସ୍ତ ନିୟମ ମାନିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମ୍ବେଦନଶୀଳ ମାମଲାରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏସ୍ ଏ ବୋବଡେ, ବିଚାରପତି ବୋପନ୍ନା ଏବଂ ବିଚାରପତି ମହେଶ୍ୱରୀଙ୍କ ତିନି ଜଣିଆ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ନମ୍ବର 2, ରଥଯାତ୍ରା ପାଇଁ ପୁରୀ ସଟ୍ଡାଉନ୍। ରାତି 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ପୁରୀ ଜିଲ୍ଲା ସିଲ୍। ଗତକାଲି ରାତି 9ଟାରୁ ଆଜି ଦିନ 2ଟା ପର୍ଯ୍ୟନ୍ତ ପୁରୀ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏନେଇ ପୋଲିସ ଡିଜି ଅଭୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସଟ୍ଡାଉନ୍ ସମୟରେ ପୁରୀ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବ। ଏହା ସହିତ କୌଣସି ଲୋକଙ୍କୁ ପୁରୀ ମଧ୍ୟ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ। ସେହିପରି ପୁରୀ ଜିଲ୍ଲାର ଲୋକମାନେ ମଧ୍ୟ ଅନ୍ୟ ଜିଲ୍ଲାକୁ ଯାଇପାରିବେ ନାହିଁ ବୋଲି କୁହାଯାଇଛି। କରୋନା କଟକଣା ଭିତରେ ଏଥର ମହାପ୍ରଭୁଙ୍କ ରଥଯାତ୍ରା କରାଯିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଥିସହିତ କୋଭିଡ ଗାଇଡଲାଇନ୍ ପାଳନ କରାଯାଇ ରଥଯାତ୍ରା ଆୟୋଜନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଦିନ 12ଟାରୁ ରଥଟଣା, ଦୂରଦର୍ଶନ ସମେତ ଅନ୍ୟ ଘରୋଇ ଚ୍ୟାନେଲ ସିଧା ପ୍ରସାରଣ। ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ କେତେବେଳେ କ'ଣ ହେବ, ତାହାର ଏକ ତାଲିକା ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ପ୍ରଶାସନ। ବଡ଼ଦାଣ୍ଡରେ ଦିନ 12ଟାରୁ ରଥ ଟଣା ହେବ। ସକାଳ 7ଟାରୁ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହେବ ଏବଂ ସକାଳ 10ଟାରେ ଶ୍ରୀଜୀଉଙ୍କ ପହଣ୍ଡି ଶେଷ ହେବ। ଆଉ ସେହିପରି ଦିନ 11ଟା 30ରୁ 12ଟା 15 ମଧ୍ୟରେ ଛେରା ପହଁରା ହେବ। 11ଟା 45ରୁ 12ଟା 30 ମଧ୍ୟରେ ଚାରମାଳ ଫିଟା, ଘୋଡ଼ା ଏବଂ ସାରଥି ଲାଗିବ। ଏଥିସହିତ ଏହି ଉତ୍ସବକୁ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଟ୍ୱିଟ୍ ମାଧ୍ୟମରେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି ଯେ ରଥଯାତ୍ରା ଉତ୍ସବକୁ ଦୂରଦର୍ଶନ ସମେତ ଅନ୍ୟ ଚ୍ୟାନେଲଗୁଡ଼ିକ ମଧ୍ୟ ପ୍ରସାରଣ କରିପାରିବେ। ନମ୍ବର 4, ଆସିବା ପରବର୍ତ୍ତୀ ଖବର ଉପରେ। ଚାଇନା ସୀମାରେ 32ଟି ରାସ୍ତା କାମ ସାରିବାକୁ ଭାରତର ନିଷ୍ପତ୍ତି। ଭାରତ ଚାଇନା ସୀମାରେ ପୂର୍ବଭଳି ରାସ୍ତା କାମ ଜାରି ରହିବ। ବିଶେଷ କରି 32ଟି ରାସ୍ତା କାମ ପ୍ରକଳ୍ପକୁ ଯଥାଶୀଘ୍ର ଶେଷ କରିବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ସୀମାରେ ଭାରତ ରାସ୍ତା କାମ କରୁଥିବାରୁ ଏହାକୁ ଚାଇନା ଜୋରଦାର ବିରୋଧ କରିଥିଲା, ଯାହାକୁ ନେଇ ଗଲୱାନ ଘାଟିରେ ଭାରତ ଓ ଚାଇନା ଯବାନଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ତଥାପି ଭାରତ ରାସ୍ତା କାମ ଶେଷ କରିବାକୁ ଘୋଷଣା କରିଛି। ରାସ୍ତା କାମ ସମ୍ପର୍କରେ ସମୀକ୍ଷା ପାଇଁ ଗତକାଲି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା। ଯଥାଶୀଘ୍ର 32ଟି ରାସ୍ତାର ପ୍ରକଳ୍ପ କାମ ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ଫାଷ୍ଟଟ୍ରାକ୍ ପ୍ରକ୍ରିୟାରେ ଏହି କାମ ଶେଷ ହେବ। ନମ୍ବର 5, ଶେଷରେ ମାନିଲା ଚାଇନା, ଲଦାଖ ସଂଘର୍ଷରେ କମାଣ୍ଡିଂ ଅଫିସର ପ୍ରାଣ ହରାଇଛନ୍ତି। ଲଦାଖ ସଂଘର୍ଷ ବେଳେ କେତେଜଣ ଚାଇନା ସେନା ମୃତାହତ ହୋଇଛନ୍ତି, ସେ କଥାକୁ ଲୁଚାଇଥିବା ଚୀନ ଶେଷରେ ଏହାକୁ ପରଦା ହଟାଇଛି। ଭାରତୀୟ ଯବାନଙ୍କ ସହିତ ସଂଘର୍ଷ ବେଳେ ଚାଇନାର ଜଣେ କମାଣ୍ଡିଂ ଅଫିସର ନିହତ ହୋଇଥିବା ଶେଷରେ ରାଷ୍ଟ୍ରପତି ଜିନପିଙ୍ଗର ସେନା ସ୍ୱୀକାର କରିଛି। ଭାରତ ସହିତ ଚାଲିଥିବା ପ୍ରତିରକ୍ଷା ସ୍ତରର ଆଲୋଚନା ବେଳେ ଚାଇନା ଆର୍ମି ଏକଥା କହିଥିବାର ଜଣାପଡ଼ିଛି। ଏହା ସହିତ ଭାରତ ଏବଂ ଚାଇନା ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ପ୍ରକ୍ରିୟା ଚାଲିଥିବା ବେଳେ ଏବେ ଏକ ସାଂଘାତିକ ଭିଡ଼ିଓ ସାମ୍ନାକୁ ଆସିଛି। ଦୁଇ ଦେଶର ଯବାନମାନେ କେମିତି ଭୟଙ୍କର ଢଙ୍ଗରେ ମାରପିଟ ହେଉଛନ୍ତି, ତାର ଦୃଶ୍ୟ ମଧ୍ୟ ଏହି ଭିଡ଼ିଓରେ ରହିଛି, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ନମ୍ବର 6, ଚା ଦୋକାନୀଙ୍କ ଝିଅ ହେଲେ ବାୟୁସେନାରେ ଫ୍ଲାଇଂ ଅଫିସର। ଯଦି ଲକ୍ଷ୍ୟ ମହତ୍ ଏବଂ ସ୍ପଷ୍ଟ ରହିଥିବ, ତାହେଲେ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିବ। ଦେଶର ଜଣେ ଚା ବିକାଣୀଙ୍କ ଝିଅ ଏବେ ଭାରତୀୟ ସେନାରେ ଫ୍ଲାଇଂ ଅଫିସର ଭାବରେ ନିଯୁକ୍ତି ହେବା ପରେ ଏହି କଥାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି। ବାୟୁସେନାରେ ଏହି ଅଧିକାରୀଙ୍କ ନାମ ଆଞ୍ଚଲ ଗଙ୍ଗୱାଲ। ଆଞ୍ଚଲଙ୍କ ବାପା ସୁରେଶ ଗଙ୍ଗୱାଲ। ମଧ୍ୟପ୍ରଦେଶର ନେମଚରେ ଏକ ଛୋଟ ଚା ଦୋକାନୀ କରିଛନ୍ତି ସୁରେଶ। ଶନିବାର ଦିନ ବାୟୁସେନାର ମୁଖ୍ୟ ମାର୍ଶଲ ଆର୍.କେ.ଏସ୍. ଭଦୌରିଆ ଆଞ୍ଚଲଙ୍କ ସମେତ 123ଟି କ୍ୟାଡରଙ୍କୁ ଦାୟିତ୍ୱ ଦେଇଛନ୍ତି। ନମ୍ବର 7, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା, ଓଡ଼ିଶାକୁ ସତର୍କ କରାଇଲା ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବଙ୍ଗୋପସାଗର କ୍ଷେତ୍ରରେ ଆଉ ଏକ ବାତ୍ୟା ଦାନା ବାନ୍ଧୁଥିବାର ସୂଚନା ଦିଆଯାଇଛି। ଏନେଇ ପାଣିପାଗ ବିଭାଗ ଓଡ଼ିଶାକୁ ଆଲର୍ଟ କରାଇଛି। ବିଭାଗୀୟ ଅଧିକାରୀ ଖୋଦ୍ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ନଜର ରଖିଛନ୍ତି। ଲଘୁଚାପର ପ୍ରତିଟି ଗତିବିଧି ଉପରେ ପାଣିପାଗ ବିଭାଗ ନଜର ରଖିଛି। ସୋମବାର ଜାରି ଆଲର୍ଟରେ ପାଣିପାଗ ବିଭାଗ କହିଛି ଯେ ଓଡ଼ିଶାର ଆଭ୍ୟନ୍ତରୀଣ ଇଲାକା ଏବଂ ଆଖପାଖରେ ସମୁଦ୍ର ପତନରୁ 0.9 କିଲୋମିଟର ପର୍ଯ୍ୟନ୍ତ ଏବଂ 6.7 କିଲୋମିଟର ମଧ୍ୟରେ ଦକ୍ଷିଣ ପାର୍ଶ୍ୱକୁ ଏହି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ଏହା ଆଗାମୀ 3 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଅଭିମୁଖେ ଗତି କରିପାରେ। ନମ୍ବର 8, ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ରହିଛି। ଫଳରେ ଗତ 2 ଦିନ ହେଲା ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି।
ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ ଏବଂ ଯାଜପୁର ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଖରାଟିଆ ରହିବ। ଆଉ 25 ତାରିଖ ଦିନ ରାଜ୍ୟର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 9, ବଜାରକୁ ଆସିଲା ସିପ୍ଲା କମ୍ପାନୀର କରୋନା ଔଷଧ। ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ କରୋନାର ଔଷଧ ଚିକିତ୍ସା ପାଇଁ ଗ୍ଲେନମାର୍କ ପରେ ସିପ୍ଲା ଲଞ୍ଚ କରିଛି ସିପ୍ରୋମି ନାମକ ଔଷଧ। ଏହାର ବ୍ୟବହାର ପାଇଁ ସରକାର ସିପ୍ଲାକୁ ଅନୁମତି ଦେଇଛନ୍ତି। ସିପ୍ଲାକୁ Drug Controller General of India ବା ଡିସିଜିଆଇ ବଜାରକୁ ଛାଡ଼ିବାକୁ ଅନୁମତି ଦେଇଛି। ଅନୁମତି ପାଇବା ପରେ ସିପ୍ଲା ଏହାକୁ ସିପ୍ରୋମି ନାମରେ ବଜାରକୁ ଛାଡ଼ିବ। କୋଭିଡରେ ସଂକ୍ରମିତ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହି ଔଷଧର ବ୍ୟବହାର କରାଯିବ। ନମ୍ବର 10, ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ, ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ରାଜ୍ୟରେ ଭୟଙ୍କର ହେଉଛି କରୋନାର ସ୍ଥିତି। ରବିବାର କରୋନା ମହାମାରୀରେ ଦୁଇ ଜଣ ଆକ୍ରାନ୍ତ ଜୀବନ ହାରିଥିବା ବେଳେ ଗତକାଲି ଆଉ ଜଣେ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ 46 ବର୍ଷୀୟ ଯୁବକ କରୋନା ମହାମାରୀରେ ସଂକ୍ରମିତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ନେଇ ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଫଳରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 15କୁ ବୃଦ୍ଧି ପାଇଛି। ନମ୍ବର 11, ଗତକାଲି ରାଜ୍ୟରେ 143 ପଜିଟିଭ୍, 143 ସୁସ୍ଥ। ଆସିଲେ 143, ଗଲେ 143। ଗତକାଲି ସକାଳେ 143 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅପରାହ୍ନରେ ଆଉ 143 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 3863 କରୋନା ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ସୁସ୍ଥ ମଧ୍ୟରେ ଗଜପତିର ସର୍ବାଧିକ 18 ଜଣ ରହିଛନ୍ତି। ସେହିପରି ବରଗଡ଼, ମାଲକାନଗିରି ଏବଂ ପୁରୀରୁ 15 ଜଣ ଲେଖାଏଁ, ବଲାଙ୍ଗୀରରୁ 12 ଜଣ, କଟକରୁ 10 ଜଣ, ଖୋର୍ଦ୍ଧାରୁ 9 ଜଣ, ମୟୂରଭଞ୍ଜରୁ 8 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, ବାଲେଶ୍ୱର, ଢେଙ୍କାନାଳ ଏବଂ ସମ୍ବଲପୁରରୁ 5 ଜଣ ଲେଖାଏଁ, ଭଦ୍ରକ, ବୌଦ୍ଧ, ଝାରସୁଗୁଡ଼ା, ଯାଜପୁର ଏବଂ କଳାହାଣ୍ଡିରୁ 3 ଜଣ ଲେଖାଏଁ, କନ୍ଧମାଳ ଏବଂ କେନ୍ଦୁଝରରୁ 2 ଜଣ ଲେଖାଏଁ ଏବଂ ଏହା ସହିତ ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 12, ଓଡ଼ିଶାରେ ଭୂମିକମ୍ପ। ମୃଦୁ କମ୍ପନରେ ହାଲକା ଭାବରେ ଥରିଲା ରାୟଗଡ଼ାର କାଶୀପୁର ଅଞ୍ଚଳ। ଭୂକମ୍ପନର ତୀବ୍ରତା ରିକ୍ଟର ସ୍କେଲରେ 3.6 ଥିବାର ଆକଳନ କରାଯାଇଛି। ଗତକାଲି ଦିନ 4ଟା 40 ମିନିଟ୍ ଏହି ଭୂକମ୍ପ ହୋଇଥିବାର ଜଣାପଡ଼ିଛି। ଏନେଇ ଭୂକମ୍ପ ସମ୍ପର୍କିତ ଗବେଷଣା କରୁଥିବା ନ୍ୟାସନାଲ ସେଣ୍ଟର ଫର୍ ସେସିମୋଲୋଜି ପକ୍ଷରୁ କୁହାଯାଇଛି। ତେବେ ଏହାର ପ୍ରଭାବ ବେଶୀ ଜୋର ନଥିବାରୁ ଏନେଇ କୌଣସି କ୍ଷୟକ୍ଷତି ସମ୍ପର୍କରେ ସୂଚନା ଆସିନାହିଁ। ନମ୍ବର 13, ପୋଲିସକୁ ମିଳିଲା ସୁଶାନ୍ତ ଏବଂ ୟଶରାଜ ଫିଲ୍ମସ୍ ମଧ୍ୟରେ ହୋଇଥିବା କଣ୍ଟ୍ରାକ୍ଟ କପି। ବଲିଉଡ ଅଭିନେତା ସୁଶାନ୍ତ ସିଂ ଆତ୍ମହତ୍ୟାକୁ ନେଇ ଛାନଭିନ ଜାରି ରହିଛି। ପ୍ରଫେସନାଲ କାରଣକୁ ନେଇ ସେ ଆତ୍ମହତ୍ୟା କରିଥିବା ସୋସିଆଲ ମିଡିଆରେ ଦାବି ହେଉଛି। ତେଣୁ ଏ ଦିଗରେ ବି ବାନ୍ଦ୍ରା ପୋଲିସ ତଦନ୍ତ କରୁଛି। ଏହାରି ମଧ୍ୟରେ ପୋଲିସକୁ ୟଶରାଜ ଫିଲ୍ମ ସହିତ ସୁଶାନ୍ତ କରିଥିବା କଣ୍ଟ୍ରାକ୍ଟ କପି ମିଳିଛି। ସୁଶାନ୍ତଙ୍କ ଆତ୍ମହତ୍ୟା ପଛରେ ଅସଲ କାରଣ କ'ଣ, ସମସ୍ତେ ଜାଣିବାକୁ ଚାହିଁ ବସିଥିବା ବେଳେ ପୋଲିସକୁ ଏହି କପି କିଛିଟା ସାହାଯ୍ୟ କରିପାରେ ବୋଲି ଅନୁମାନ କରାଯାଉଛି। ଆଉ କିଛି ଦିନ ପୂର୍ବରୁ ବାନ୍ଦ୍ରା ପୋଲିସ ସୁଶାନ୍ତ ସିଂ ରାଜପୁତଙ୍କ ସହିତ ହୋଇଥିବା କଣ୍ଟ୍ରାକ୍ଟ କପି ମାଗି ୟଶରାଜ ଫିଲ୍ମସକୁ ଚିଠି ଲେଖିଥିଲା। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ ପୋଲିସ 20 ଜଣଙ୍କର ବୟାନ ନେଇସାରିଲାଣି। ଆଉ ଖୁବ୍ ଶୀଘ୍ର ସୁଶାନ୍ତଙ୍କ ଆତ୍ମହତ୍ୟା ପଛରେ ଥିବା ରହସ୍ୟରୁ ପର୍ଦ୍ଦା ଉଠିପାରେ ବୋଲି କୁହାଯାଉଛି। ନମ୍ବର 14, ଆସିବା ପରବର୍ତ୍ତୀ ଖବର ଉପରେ। ପୁଣି ଲଗାତାର 16 ଦିନ ପାଇଁ ବଢ଼ିଲା ତେଲ ଦର, 80 ଅତିକ୍ରମ କଲା ପେଟ୍ରୋଲ। ପୁଣି ତେଲ ଦରରେ ଲାଗିଲା ନିଆଁ। ଭୁବନେଶ୍ୱର ଏବଂ କଟକରେ 80 ଟଙ୍କା ଟପିଲା ପେଟ୍ରୋଲ ଦର। ଗତକାଲି ପେଟ୍ରୋଲ ଲିଟର ପିଛା 33 ପଇସା ଏବଂ ଡିଜେଲ ଲିଟର ପିଛା 58 ପଇସାକୁ ବୃଦ୍ଧି ଘଟିଛି। 16 ଦିନ ହେଲା ଲଗାତାର ତେଲ ଦର ବଢ଼ୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ 6 ତାରିଖରୁ ଗତକାଲି ଯାଏଁ ପେଟ୍ରୋଲ ଦର 8 ଟଙ୍କା 41 ପଇସା ବଢ଼ିଛି। ସେହିପରି ଡିଜେଲ ଦର ଗତ 16 ଦିନ ଭିତରେ ବଢ଼ିଛି 9 ଟଙ୍କା 31 ପଇସା। ଗତକାଲି ଭୁବନେଶ୍ୱରରେ ପେଟ୍ରୋଲ ଦର 80 ଟଙ୍କା 13 ପଇସା ଦରରେ ବିକ୍ରି ହେଉଛି, 77 ଟଙ୍କା 4 ପଇସା। କଟକରେ 80 ଟଙ୍କା 39 ପଇସା ରହିଛି ପେଟ୍ରୋଲ ଦର ଏବଂ ଡିଜେଲ ଦର ଲିଟର ପିଛା 77 ଟଙ୍କା 29 ପଇସାରେ ବିକ୍ରି ହେଉଛି। ଆଉ ସେପଟେ ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 79 ଟଙ୍କା 56 ପଇସା ଏବଂ ଡିଜେଲ ଲିଟର ପିଛା 78 ଟଙ୍କା 85 ପଇସାରେ ବିକ୍ରି ହେଉଛି। ଆସିବା ପରବର୍ତ୍ତୀ ଖବର ଉପରେ। ଅନ୍ତରୀକ୍ଷରେ ଏଥର ମଜା ଉଠାଇ ହେବ କ୍ୟାପସୁଲ ବେଲୁନରେ। 6 ଘଣ୍ଟା ବୁଲିବା ପାଇଁ 96 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଅନ୍ତରୀକ୍ଷ ବୁଲିବା ସ୍ୱପ୍ନ ଦେଖୁଥିବା ପର୍ଯ୍ୟଟକଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। Space tourism space perspective company ଏଥିପାଇଁ କ୍ୟାପସୁଲ ବେଲୁନ ପ୍ରସ୍ତୁତ କରିଛି। ଏହି ବେଲୁନରେ 1 ଲକ୍ଷ ଫୁଟ ଉପର ବାୟୁମଣ୍ଡଳର ପ୍ରାକୃତିକ ଦୃଶ୍ୟ ଉପଭୋଗ କରିହେବ। 2024 ସୁଦ୍ଧା ଏହି ସ୍ୱପ୍ନ ପୂରଣ ହୋଇଯିବ ବୋଲି କମ୍ପାନୀ ଆଶା ବ୍ୟକ୍ତ କରିଛି। ସ୍ପେସ୍ ସିପ୍ ନେପଚୁନ୍ ନାମକ ଏହି ବେଲୁନରେ ଏକତ୍ର 9 ଜଣ ଯାତ୍ରୀ ବସିପାରିବେ। ଆଉ 6 ଘଣ୍ଟାର ଯାତ୍ରା ପାଇଁ ପାଖାପାଖି 96 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଦେଖିବା ଶେଷ ଖବର। ମଧ୍ୟପ୍ରଦେଶରେ ଗ୍ରାହକ ଦେବେ ଅଧା ବିଦ୍ୟୁତ ବିଲ୍। ମଧ୍ୟପ୍ରଦେଶ ସରକାର ସୋମବାର ସାଧାରଣ ଜନତାକୁ ସୁହାଇଲା ଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏହା ଅନୁସାରେ ଲକଡାଉନ ସମୟରେ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସେମାନେ ମେ, ଜୁନ୍ ଏବଂ ଜୁଲାଇରେ ବିଦ୍ୟୁତ ବିଲ୍ ଅଧା ପରିମାଣ ପୈଠ କରିବେ। ବକେୟା 225 କୋଟି ଟଙ୍କା ସରକାର ଭରଣ କରିବେ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। କରୋନା ସଂକ୍ରମଣ ଯୋଗୁଁ ଭାରତ ଅର୍ଥନୀତି ଦୋହଲି ଯାଇଛି।
ତେବେ ଏସବୁ ସତ୍ତ୍ୱେ ସାଧାରଣ ଜନତାଙ୍କ କଥା ବୁଝିବା ଜରୁରୀ ବୋଲି ସେ କହିଛନ୍ତି।